ପ୍ରକାଶ ପାଇଲା ଜେଇଇ ମେନ୍ ପରୀକ୍ଷା ଫଳ। ଓଡ଼ିଶାର ସୌରଭ ସୌମ୍ୟକାନ୍ତ ଓଡ଼ିଶାର ଟପର ହୋଇଛନ୍ତି। 99.99% ସେ ମାର୍କ ରଖିଛନ୍ତି। ସ୍ଥିତି ପ୍ରଜ୍ଞା ସାହୁଙ୍କ କଥା କହିବା, ମହିଳା ବର୍ଗରେ ସେ ଟପର ହୋଇଛନ୍ତି, 99.98% ମାର୍କ ରଖିଛନ୍ତି। ଅଧିକ ସୂଚନା ପାଇଁ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ନିହାତି ଭାବରେ ସୌରଭ ସୌମ୍ୟକାନ୍ତ ଯେଉଁ ଟପର ହୋଇଛନ୍ତି, ନିହାତି ଭାବରେ ଓଡ଼ିଶା ପାଇଁ କଥା କହିବା ଗର୍ବର କଥା ଗୋଟେ ରହୁଛି, କାହିଁକି ନା 99.99% ମାର୍କ ସୌରଭ ରଖିଛନ୍ତି। ଅରୁନ୍ଧତୀ।
ନିହାତି ଭାବରେ ଦୀପ୍ତି, ସୌରଭ ସୌମ୍ୟକାନ୍ତ କଥା କୁହନ୍ତୁ, ସ୍ଥିତି ପ୍ରଜ୍ଞାଙ୍କ କଥା କୁହନ୍ତୁ, ଏମାନେ ନିହାତି ଭାବରେ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ଓଡ଼ିଶାର ଏଇ ଦୁଇ ଜଣ ଟପର ହୋଇଛନ୍ତି। ଯେଉଁ ଜେଇର ମେନ୍ ଏକ୍ଜାମର ରେଜଲ୍ଟ ବାହାରିଛି, ଆମ ସହିତ ଅଛନ୍ତି ସ୍ଥିତି ପ୍ରଜ୍ଞା, ଆସନ୍ତୁ ତାଙ୍କ ସହିତ କଥା ହେବା। ସ୍ଥିତି ପ୍ରଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ। ଯେତେବେଳେ ରେଜଲ୍ଟ ଦେଖିଲ, କ'ଣ ରହିଲା, କେମିତି ଲାଗିଲା? ମୁଁ ଯେତିକି ପରିଶ୍ରମ କରିଥିଲ ଫଳ ମିଳିଛି?
ବହୁତ ଖୁସି ଲାଗିଲା। ଭଲ ରାଙ୍କ ଅଛି, ସେଥିପାଇଁ ବହୁତ ଖୁସି ଲାଗିଲା। ପରିଶ୍ରମ ବି କରିଥିଲି, ସେଥିପାଇଁ।
କେତେ ସମୟ ପରିଶ୍ରମ କରୁଥିଲ, କେମିତି କ'ଣ ପଢ଼ାପଢ଼ି କରୁଥିଲ?
ହଁ, ପଢ଼ିବାକୁ ତ ବହୁତ ପଢ଼ୁଥିଲି ଆଉ ସବୁ NCERT ବହି ଉପରେ ବେଶୀ ଫୋକସ୍ କରୁଥିଲି ଆଉ ପ୍ରାକ୍ଟିସ୍ ବହୁତ କରୁଥିଲି। ନହେଲେ ମାନେ ଜେଇ ମେନ୍ରେ ବହୁତ ହିଁ ଟଫ୍ ଥାଏ କ୍ୱେଶ୍ଚନ୍ସ, ମାନେ ସ୍ପିଡ଼ ବଢ଼ାଇବା ଦରକାର, ତ ସେଇପାଇଁ ବହୁତ ପ୍ରାକ୍ଟିସ୍ କରୁଥିଲି।
ଏ ଯେଉଁ ଶ୍ରେୟ ଆଜି ମିଳିଛି, ନିହାତି ଭାବରେ କାହାକୁ ଟିଚର, ପ୍ୟାରେଣ୍ଟସ୍ ଏମାନଙ୍କର ତ ନିହାତି ଭାବରେ ସପୋର୍ଟ ରହିଥିବ। ତା ସହିତ କ'ଣ କହିବେ ଯେ କୋଉଭଳି ଭାବରେ ଗାଇଡାନ୍ସ ମିଳୁଥିଲା ପଢ଼ିବା ପାଇଁ?
ବିଦ୍ୱାନ ଟିଚର୍ସ ମାନେ ଆମ ସ୍କୁଲରେ ଆସିକି ଆମକୁ ପଢ଼ାଉଥିଲେ। ସେମାନେ ବହୁତ ଭଲ ଗାଇଡ଼ କରୁଥିଲେ ଆମକୁ। ଆମେ ଯାହା ବି ପ୍ରୋବ୍ଲେମ୍ ହେଲେ ତାଙ୍କୁ କହୁଥିଲୁ, ସେମାନେ ସାଙ୍ଗେ ସାଙ୍ଗେ ତାକୁ ଫୋକସ୍ କରିକି ତାର ସଲ୍ୟୁସନ୍ କାଢ଼ୁଥିଲେ ଏବଂ ସେମାନେ ଆମକୁ ଲାଷ୍ଟ ପର୍ଯ୍ୟନ୍ତ ସପୋର୍ଟ କରିଛନ୍ତି। ଆମ ଯାହା ଡାଉଟ୍ ହେଲେ ଆମକୁ କ୍ଲିୟର କରନ୍ତି ଆଉ ବହୁତ ହିଁ ସପୋର୍ଟିଭ୍ ଥିଲେ ସେମାନେ, ବହୁତ ହିଁ ଭଲ ପଢ଼ାଉଥିଲେ ସେମାନେ।
ଯଦି ଆମେ କ୍ଲାସ୍ କଥା କହିବା, କ୍ଲାସ୍ରେ ଯାହା ବି ଡାଉଟ୍ କ୍ଲିୟର ଥିଲା କରୁଥିଲେ, ତାପରେ ଘରେ ଯାଇ କେମିତି କ'ଣ ପ୍ରିପେୟାର କରୁଥିଲେ?
ଆଉ ଘରେ ସେଲ୍ଫ ଷ୍ଟଡି କରିବାକୁ ପଡ଼ିବ, କାରଣ ସମସ୍ତେ ଭାବନ୍ତି ଖାଲି କୋଚିଂ ଗଲେ ହେବ ଯେ, ସେମିତି ହେବନି। ସେଲ୍ଫ ଷ୍ଟଡି ବହୁତ କରିବାକୁ ପଡ଼ିବ। ଯାହା ବି ଟିଚର୍ସ ମାନେ ପଢ଼ାଉଛନ୍ତି, ସେଇଟାକୁ ନିଜେ ଆସିକି ଭଲସେ ପଢ଼ିକି ତା ଉପରେ ପ୍ରୋବ୍ଲେମ୍ସ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତାହେଲେ ଯାଇକି ହେଇପାରିବ।
ତ ଏତେ ପିଲାଙ୍କ ଭିତରେ ପରୀକ୍ଷା ଦେବା ନିହାତି ଭାବରେ ଟଫ୍, ମାନେ ସେତେବେଳେ ଡର ଥିବ କ'ଣ ଆସିବ ରେଜଲ୍ଟ କ'ଣ ନାହିଁ। ଯେତେବେଳେ ହଠାତ୍ ରେଜଲ୍ଟ ଦେଖିବ ନାହିଁ ମୋ ଟପର, ସେତେବେଳେ ମାନେ
ପରୀକ୍ଷା ପୂର୍ବରୁ ତ ବହୁତ ଡର ଲାଗୁଥିଲା, କାରଣ ମାନେ ହଠାତ୍ କିନା ଏତେ ପିଲାଙ୍କ ଭିତରେ ଏକ୍ଜାମ୍ ଦେଇକି ଭଲ ରାଙ୍କ ରଖିବା ବହୁତ କଷ୍ଟ। ଆଉ ବହୁତ ଖୁସି ଲାଗିଲା ଭଲ ରାଙ୍କ ଅଛି ବୋଲି, ଓଡ଼ିଶାରେ ବି ଫାର୍ଷ୍ଟ ଅଛି ବୋଲି ଭଲ ଲାଗିଲା।
ଓଡ଼ିଶାର ଟପର ଶୁଣିଲେ ନିହାତି ଭାବରେ ଖୁସି ବି ଲାଗୁଥିବ। ଏତେ ପିଲାଙ୍କ ଭିତରେ ତ ନିହାତି ଭାବରେ ଖୁସି ବି ଲାଗୁଥିବ।
ବହୁତ ଖୁସି। ମୋ ଟିଚର୍ସ ଆଉ ପ୍ୟାରେଣ୍ଟସ୍, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଫାର୍ଷ୍ଟରୁ ହିଁ ସେମାନେ ମୋତେ ବହୁତ କେୟାର କରିଛନ୍ତି, ତ ତାଙ୍କୁ ହିଁ ଶ୍ରେୟ ଦେବି।
କ'ଣ ସ୍ୱପ୍ନ ରଖିଛନ୍ତି ଭବିଷ୍ୟତରେ?
ନେକ୍ସଟ ଏବେ ପ୍ରିପେୟାର କରୁଛି ଜେଇ ଆଡ଼ଭାନ୍ସ ପାଇଁ, 27 ସେପ୍ଟେମ୍ବରରେ ହିଁ ଅଛି, ତ ଭଲ ରାଙ୍କ ରଖି IIT ବମ୍ବେରେ ପଢ଼ିବାକୁ ଇଚ୍ଛା ଅଛି।
ଆଉ ଯେଉଁମାନେ ସବୁ ପଢ଼ୁଛନ୍ତି, ପ୍ରିପେୟାର ହେଉଛନ୍ତି ଜେଇ ପାଇଁ, ସେମାନଙ୍କୁ କ'ଣ କହିବ?
ସମସ୍ତଙ୍କୁ ଏହା କହିବି ଯେ ଆଗେ NCERT ବହିକୁ ନିହାତି ଫୋକସ୍ କରିବେ। ସମସ୍ତେ ସେଇଟାକୁ ଇଗ୍ନୋର କରିଦିଅନ୍ତି, କିନ୍ତୁ ସେଇଟାରୁ ବହୁତ ଡାଇରେକ୍ଟ କ୍ୱେଶ୍ଚନ୍ସ ବି ଆସେ। ଆଉ ପ୍ରାକ୍ଟିସ୍ ବହୁତ କରିବା ଦରକାର, ନହେଲେ କ୍ୱେଶ୍ଚନ୍ସର ସ୍ପିଡ଼ ଆଉ ଆକ୍ୟୁରେସି ବଢ଼ିବନି।
ଆଜି ବହୁତ ଶୁଭେଚ୍ଛାର ସୁଅ ଛୁଟୁଥିବ ଆପଣମାନଙ୍କ ପାଇଁ, ସମସ୍ତଙ୍କୁ କ'ଣ କହିବ?
ସମସ୍ତଙ୍କୁ କହିବି thank you ମୋତେ ଏତେ ସପୋର୍ଟ କରିବା ପାଇଁ। ମୁଁ ଏମିତି ରାଙ୍କ ରଖିପାରିଛି ସମସ୍ତଙ୍କ ସପୋର୍ଟ ପାଇଁ ହିଁ, ତ thank you ସମସ୍ତଙ୍କୁ।
ଦ୍ୱିତୀୟ ଆମେ କଥା ହେଉଥିଲେ ସ୍ଥିତି ପ୍ରଜ୍ଞାଙ୍କ ସହିତ, ଯିଏକି ଯେଉଁ ଜେଇର ଟପ୍ ରେଜଲ୍ଟ ବାହାରିଛି, ମେନ୍ ରେଜଲ୍ଟ ବାହାରିଛି, ସେଥିରେ ସେ ଟପର ଅଛନ୍ତି ଓଡ଼ିଶାରୁ ମଧ୍ୟ, ଯାହା ନିହାତି ପାଇଁ ସମସ୍ତ ପାଇଁ ଗର୍ବ ଆଉ ଗୌରବର କଥା। ବହୁତ କଠିନ ପରିଶ୍ରମ କରିଥିଲେ, ଯେଉଁଥିପାଇଁ କି ସେ ଆଜି ସଫଳତା ପାଇପାରିଛନ୍ତି ଆଉ ଭଲ ରେଜଲ୍ଟ ମଧ୍ୟ କରିପାରିଛନ୍ତି। ଆଉ ବହୁତ ବିଦ୍ୟାର୍ଥୀଙ୍କ ପାଇଁ ଏହା ମଧ୍ୟ ନିହାତି ଭାବରେ ଏକ ପ୍ରେରଣା ଯୋଗାଇବ ବୋଲି ତାଙ୍କର ଆଶା ରହିଛି।
ନିହାତି ଭାବରେ ଅରୁନ୍ଧତୀ, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ସ୍ଥିତି ପ୍ରଜ୍ଞାଙ୍କ ସହିତ। ଭଲ ମାର୍କ ରଖିଛନ୍ତି, ଭଲ ରେଜଲ୍ଟ କରିଛନ୍ତି, ଅନ୍ୟମାନଙ୍କ ପାଇଁ ନିହାତି ଭାବରେ ପ୍ରେରଣାର ଉତ୍ସ ପାଲଟିଛନ୍ତି ଏବଂ ଓଡ଼ିଶା ପାଇଁ ନିହାତି ଭାବରେ କହିପାରିବା ଗର୍ବ ଆଣିଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ, ବିସ୍ତୃତ ଆଲୋଚନା ପାଇଁ।